ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ଗୀତା ଜ୍ଞାନକୁ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର କେଉଁ ସମୟରେ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ? ଅପସନ୍ ଏ ଆରମ୍ଭରେ, ଅପସନ୍ ବି ଶେଷରେ, ଅପସନ୍ ସି ମଝିରେ, ଅପସନ୍ ଡି ଯୁଦ୍ଧ ପରେ। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆରମ୍ଭରେ। ଗୀତା ଜ୍ଞାନକୁ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର ଆରମ୍ଭରେ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୂଜାରେ ଅଁଳା ଡାଳ ବ୍ୟବହାର କରାଯାଏ? ଅପସନ୍ ଏ ଷଷ୍ଠୀ ପୂଜାରେ, ଅପସନ୍ ବି ମଙ୍ଗଳା ପୂଜାରେ, ଅପସନ୍ ସି ଲକ୍ଷ୍ମୀ ପୂଜାରେ, ଅପସନ୍ ଡି ଷୋଳ ପୂଜାରେ। ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ପୂଜାରେ ଅଁଳା ଡାଳ ବ୍ୟବହାର କରାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମୀ ପୂଜାରେ। ଲକ୍ଷ୍ମୀ ପୂଜାରେ ଅଁଳା ଡାଳ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଗୋବିନ୍ଦ କିଏ ଦେଇଥିଲେ? Option A Narada, option B Shankar, option C Radha, option D Indra. ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇନ୍ଦ୍ରଦେବ। ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଗୋବିନ୍ଦ ଇନ୍ଦ୍ରଦେବ ରଖିଥିଲେ। ଇନ୍ଦ୍ରଦେବ କୋପ କରି 7 ଦିନ ପର୍ଯ୍ୟନ୍ତ ଗୋପପୁରେ ବୃଷ୍ଟିପାତ କରିଥିଲେ। ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଧରି ଇନ୍ଦ୍ରଦେବଙ୍କର ଗର୍ବକୁ ଗଞ୍ଜନ କରିଥିଲେ। ସେହିଠାରେ ଇନ୍ଦ୍ରଦେବ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଥିଲେ ଓ ଶ୍ରୀକୃଷ୍ଣ କ୍ଷମା କରିବା ପରେ ଇନ୍ଦ୍ରଦେବ ତାଙ୍କର ନାମ ଗୋବିନ୍ଦ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ରତ୍ନମଣ୍ଡପରେ କେଉଁ ସେବାୟତ ଚାମର ସେବା କରନ୍ତି? ଅପସନ୍ ଏ ମୁଦୁଲି ସେବକ, ଅପସନ୍ ବି ଦଇତାପତି ସେବକ, ଅପସନ୍ ସି ସୁନା ଗୋସାଇଁ ସେବକ, ଅପସନ୍ ଡି ଘଟୁଆରୀ ସେବକ। ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁନା ଗୋସାଇଁ ସେବକ। ଶ୍ରୀ ଜଗନ୍ନାଥଙ୍କ ରତ୍ନମଣ୍ଡପରେ ସୁନା ଗୋସାଇଁ ସେବକ ଚାମର ସେବା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଭୂଷଣ ପୁଷ୍ପେ ଯା କାନ୍ତି ଜାଣ ଏହି ପ୍ରସିଦ୍ଧ ପଙ୍କ୍ତିଟି କେଉଁ ପୁସ୍ତକର? Option A Baidehisha Bilasa, option B Madhura Mangala, option C Bidagdha Chintamani, option D Prem Sudhanidhi. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୈଦେହୀଶ ବିଳାସ। ବିଭୂଷଣ ଯା ପୁଷ୍ପେ ଯା କାନ୍ତି ଜାଣ ଏହି ପ୍ରସିଦ୍ଧ ପଙ୍କ୍ତିଟି ହେଉଛି ବୈଦେହୀଶ ବିଳାସର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଥମ ପତ୍ନୀଙ୍କ ନାମ କ'ଣ? Option A Satyabhama, option B Kalindi, option C Jambavati, option D Rukmini. ପ୍ରଶ୍ନଟି ଆଉଥରେ କହିଦେଉଛି, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଥମ ପତ୍ନୀଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁକ୍ମିଣୀ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରଥମ ପତ୍ନୀଙ୍କ ନାମ ହେଉଛି ରୁକ୍ମିଣୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଥିବା ବଡ଼ଛତା ମଠ କେଉଁ ମହାପୁରୁଷଙ୍କ ସ୍ମୃତି ବହନ କରେ? Option A Ramananda, option B Tulsidas, option C Surdas, option D Achyutananda Das. ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁଳସୀ ଦାସ। ଶ୍ରୀକ୍ଷେତ୍ରରେ ଥିବା ବଡ଼ଛତା ମଠ ତୁଳସୀ ଦାସଙ୍କର ସ୍ମୃତି ବହନ କରେ। ପରବର୍ତ୍ତୀ ପ୍ରଶ୍ନ, ଯାତ୍ରା ସମୟରେ ଭଗବାନ ବିଷ୍ଣୁଙ୍କ କେଉଁ ନାମକୁ ସ୍ମରଣ କରିବ ବା ଜପିବ? Option A Madhusudan, option B Janardan, option C Baman, option D Sridhar. ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାମନ। ଯାତ୍ରା ସମୟରେ ଭଗବାନ ବିଷ୍ଣୁଙ୍କ ବାମନ ନାମକୁ ଜପିବ ବା ସ୍ମରଣ କରିବ। ପରବର୍ତ୍ତୀ ପ୍ରଶ୍ନ, ଗଜପତି ମହାରାଜା ରଥ ଉପରେ ଛେରା ପହଁରା କରିବା ସମୟରେ କେଉଁ ରଙ୍ଗର ମୁକୁଟ ପିନ୍ଧିଥାନ୍ତି? ଅପସନ୍ ଏ ନାଲି ରଙ୍ଗର, ଅପସନ୍ ବି ଧଳା ରଙ୍ଗର, ଅପସନ୍ ସି ହଳଦିଆ ରଙ୍ଗର, ଅପସନ୍ ଡି ସବୁଜ ରଙ୍ଗର।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧଳା ରଙ୍ଗର। ଗଜପତି ମହାରାଜା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଉପରେ ଛେରା ପହଁରା କରିବା ସମୟରେ ଶୁକ୍ଳ ରଙ୍ଗର ବା ଧଳା ରଙ୍ଗର ମୁକୁଟ ପିନ୍ଧିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀଙ୍କ ପିତାଙ୍କ ନାମ କ'ଣ? Option A Bhishmak, option B Surya, option C Dronacharya, option D Satyajit. ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀଙ୍କ ପିତାଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୀଷ୍ମକ। ଶ୍ରୀକୃଷ୍ଣଙ୍କ ପତ୍ନୀ ରୁକ୍ମିଣୀଙ୍କର ପିତା ହେଉଛନ୍ତି ଭୀଷ୍ମକ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।